ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କର୍ମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ବଡ଼ମାନଙ୍କୁ ମୋର୍ ଜୁହାର ଆଉ ସାନମାନଙ୍କୁ ମୋର୍ ବହୁତ ସାରା ସ୍ନେହ, ବହୁତ ସାରା ପ୍ୟାର। ଆପଣମାନଙ୍କୁ ଆଉ ଥରେ ମୋର୍ ଚ୍ୟାନେଲ୍କେ, ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ ସ୍ୱାଗତ। ସକାଲୁ ସକାଲୁ ଏଇଟା ମୁଇଁ କପଡ଼ା ଶୁଖେଇ ସାରିଲିନ। ଆଜି ବଢ଼ିଆ ସେ ଖରା ହଉଛେ, 3-4 ଦିନ ପରେ ଭଲସେ ଖରା ହଉଛେ। ତ ସକାଲୁ କାମ କରି ସାରିଲିନ, ସବୁ କପଡ଼ା ମେସିନ୍ ଥି ରାତିକା ହିଁ ଦେଇ ଦେଇଥିଲି। ସକାଲୁ ସକାଲୁ ମୁଇଁ ସୁଖାସି, କାଁ କି 12 ବଜେ ତକ୍ ଖରା ରହେସି, ତାପରେ ପଲେଇ ଯାଏସି। ତ ଆଜିକା ମୁଇଁ ପିଆଜ ଲଗାମି ମୁଣ୍ଡ ଥି। ତ ମୋର୍ ଟିକେ ଆଗାଡ଼େ ଟିକେ କମ୍ ବାଲ ରହୁଛେ, ମାନେ ଟିକେ ଝଡ଼ି ଯାଉଛେ। ତ ହେତେ ଓନିଅନ୍ ପେଷ୍ଟ ଲଗାଲେ ବହୁତ କାମ ଆଏସି। ଦେଖୁନ୍, ଏଇଟା ମୁଇଁ ଗୁଟେ ମିଡ଼ିୟମ୍ ସାଇଜ୍ର ଓନିଅନ୍କେ ପେଷ୍ଟ କରିଦେଇଛେଁ ଗ୍ରାଇଣ୍ଡରରେ, ଆଉ ତାକେ ମୁଇଁ ଇହାଦେ ଲଗାମି। ଯେନ୍ ଯେନ୍ ଆପଣଙ୍କର ଦରକାର ସେନ ଲଗେଇ ପାରବେ, କିନ୍ତୁ ମୁଇଁ ପୁରା ହେୟାରରେ ଆଜି ଲଗଉଛେଁ। ଆଉ ଏଥିରେ ଯଦି ଆପଣଙ୍କୁ ସ୍ମେଲ୍ ପସନ୍ଦ ନାହିଁ ବେଲେ ଏଥିରେ ହାଫ୍ ଲେମନ୍ ବି ଦେଇପାରବେ, ତ ଡେଣ୍ଡ୍ରଫ୍ରେ ବି ସେଟା କାମ ଆଏବା। ଲେମ୍ବୁ ଜୁସ୍ ଦେଇପାରବେ, ହାଫ୍ ଲେମ୍ବୁ ଜୁସ୍। ଆଉ ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍ଟେ ଆଡ଼୍ କରବେ ଏଥିରେ। ମୋର୍ ପାଖେ ଆଜିକା ସରିଯାଇଛେ, ନାହେଲେ ମୁଇଁ ସବୁବେଲେ ଆଡ଼୍ କରସି, ହେଥିଲାଗି ନାଇଁ ଦେଖେଇନ। ଆଉ ଭିଟାମିନ୍ ଇର ଗୋଟେ ଅଏଲ୍ଟେ ମିଲ୍ସି, ଏନ୍ତା ଛୋଟ ଛୋଟ ଟ୍ୟାବଲେଟ୍ ଲେଖେଟା, ସବୁ ମେଡ଼ିସିନ୍ ଷ୍ଟୋରରେ ଇଜିଲି ଆଭେଲେବୁଲ୍ ଥିସି। ତ ହେଟାକେ ଗୁଟେ ଭିଟାମିନ୍ ଇର ଟ୍ୟାବଲେଟ୍ଟେ ସେଥିରେ ସେ ତାର୍ ଅଏଲ୍ ଏନ୍ତା ବାହାରସି, ସେ ଅଏଲ୍ଟାକେ ମିକ୍ସ କରିଦେବେ ଆଉ ଲେମ୍ବୁ ଫାଲେ ଦେଇଦେବେ ଆଉ ଭଲସେ ସେଟାକେ ମିକ୍ସ କରିକିରି ଏନ୍ତା ହେୟାରରେ ସବୁଆଡ଼େ ଲଗେଇ ପକାବେ। ଦେଖୁନ୍, ମୁଇଁ କେନ୍ତା ଲଗଉଛେଁ, ଭିତରେ ଭିତରେ ଯେନ୍ତା ସ୍କାଲ୍ପରେ ଲାଗ୍ବା। ଆପଣ ଚାହିଁଲେ ଇ ପେଷ୍ଟର ଜୁସ୍କେ ବି ବାହାର କରିକିରି ଲଗେଇ ପାରବେ, କିନ୍ତୁ ମୁଇଁ ସିଧା ପେଷ୍ଟ ହିଁ ଲଗେଇ ପକାସି, ଅଲରେଡ଼ି ସେଥିରେ ତ ଜୁସ୍ ରହେବା। ଆଉ ଦେଖୁନ୍, ଇନ ମୁଇଁ ଆଇବ୍ରୋରେ ବି ଟିକେ ଟିକେ ଲଗଉଛେଁ। ମୋର୍ ବହୁତ ଗ୍ରୋଥ୍ କମ୍ ଅଛେ, ବିଲକୁଲ ବି ମୋର୍ ନାଇଁ ବଢ଼େ। ମୁଇଁ 5 ମାସେ 6 ମାସେ ଘାଏ ଆଇବ୍ରୋ ସେପ୍ କରସି, ଦରକାର ନାଇଁ ପଡ଼େ। ତ ଏଣ୍ଡିଂରେ ଟିକେ ଗ୍ରୋଥ୍ କମ୍ ଅଛେ, ହେଥିଲାଗି ମୁଇଁ ହେନ ବି ଲଗେଇ ଦଉଛେଁ, ତ ଟିକେ ଗ୍ରୋଥ୍ ହେବା ବୋଲିକରି। ଆଉ ଇଟା ଦେଖୁନ୍, ମୁଇଁ ଗାଧି ପାଧି କରି ଆସି ସାରିଲିନ ଆଉ ନାସ୍ତା ବି କରି ସାରିଲିନ, ମୁଇଁ ନାଇଁ ଦେଖେଇନ ଆପଣମାନଙ୍କୁ। ଆଉ ନାସ୍ତା କରିସାରିଲି, ତ ଟିକେ ହେୟାର ଇହାଦେ ମୋର୍ ଟିକେ ଉଦା ଉଦା ଅଛେ, ତ ମୁଇଁ ଏଛେନକା ସିରମ୍ଟା ଲଗଉଛେଁ। ଆଉ ସିରମ୍ଟା ଲଗେଇଦେଲେ ଟିକେ ଭଲ୍ ବାଲ୍ଟା ସେଟ୍ ହେସି, ସ୍ମୁଥ୍ ରହେସି, ହେଥିଲାଗି ମୁଇଁ ସିରମ୍ ଲଗଉଛେଁ। ଆଉ ଆପଣମାନଙ୍କୁ ଯଦି ଓନିଅନ୍ର ସ୍ମେଲ୍ ଆସୁଛେ ବେଲେ ଆପଣମାନେ ଟିକେ ଦୁଇ ତିନି ଥର ଟିକେ ଭଲସେ ହେୟାରଟା ଧୋଇବେ ଆଉ ତାପରେ ଯାଇକରି ଯାହା ବି ୟୁଜ୍ କରସନ୍, କଣ୍ଡିସନର୍ କି ସିରମ୍ ସବୁ ୟୁଜ୍ କରିପାରବେ। ଆଉ ଦେଖୁନ୍, ଇହାଦେ ମୁଇଁ ସବୁ କରିସାରିଲିନ, ନାସ୍ତା ପତ୍ର ତ ହେଇଗଲାନ, ଚାହାଟା ନାଇଁ ପିଇଥାଇ, ଇହାଦେ ଚାହାଟା ପିଇ ଦଉଛେଁ ମୁଇଁ। ଆଉ ଚାହା ପିଇ ସାରିଲେ ମୁଇଁ ଯିମି ରନ୍ଧା ଘରକେ, ରନ୍ଧା ବଢ଼ା କରିଦେମି। ଆଜି ରେସିପି ଲଞ୍ଚର କିଛି ରେସିପି ନାଇଁ ଦେବାର୍, ଇଭିନିଂରେ ଗୋଟେ ସ୍ନାକ୍ସଟେ ଆପଣମାନଙ୍କୁ ଦେମି। ଚାହା ବି ଇଟା ମୋର୍ ପିଇ ସାରିଲିନ। ଦେଖୁନ୍, ରନ୍ଧା ବଢ଼ା ମୋର୍ ସାରି ସାରିଲିନ, ଭାତ, ଦାଏଲ୍ ଆଉ ଆଲୁ ଚିଟକା। ଆଜିକା ପୁରା ଦେଶୀ ଖାନା, ଆଉ କିଛି ବି ନାଇଁ କରି। ଆଲୁ ସିଝେଇଥିଲି, ସେଟାକେ ପିଆଜ ଦେଇକରି ତାକେ ଖାଲି ପରଜି ଦେଇଛେଁ। ଦେଖୁନ୍, ମୋତେ ବହୁତ ଭଲ୍ ଲାଗ୍ସି, କିଛି ବି ମସଲା ନାଇଁ, ଖାଲି ନୁନ୍, ପିଆଜ ଆଉ ଆଲୁ ଆଏ ଆଉ ସୁରଷୋର ଫୁଟନା, ଆଉ କିଛି ବି ନାଇଁ। ତ ରନ୍ଧା ବି ସରିଗଲାନ। ଆଉ ନେଲ୍ ପଲିସ୍ ବି ମୁଇଁ ବହୁତ ଦିନୁ ନୁହେଁ ମାଖେ, ଆଉ ଏଛେନ୍ ଟିକେ ନେଲ୍ ପଲିସ୍ ମାଖିଦେମି। ତ ନେଲ୍ ପଲିସ୍ ମାଖିଲା ବେଲେ ଗୋଟେ ଟିପ୍ସଟେ ଦେମି ଆପଣମାନଙ୍କୁ, କେନ୍ତା ନେଲ୍ ପଲିସ୍ ମାଖସନ୍ ତାର୍ ପ୍ରପର୍ ୱେଟା ବତାମି। ହିନ୍ଦୀ ଚ୍ୟାନେଲ୍ରେ ଅଲରେଡ଼ି ଦେଇ ସାରିଛେଁ, ତ ଯେନ୍ମାନେ ଦେଖିଥିବେ ଜାନିଥିବେ, ଯେନ୍ମାନେ ନାଇଁ ଦେଖି ଆଉ ଥରେ ମୁଇଁ କହିଦେମି। ଦେଖୁନ୍, ଏଇଟା ମୋ ନେଲ୍ ପଲିସ୍ କଲେକ୍ସନ୍, ଏତିକିଟା କଲର୍ ଅଛେ ମୋର୍ ପାଖେ। ଆଉ ଇଟା TSର ଇଟା ତିନିଟା ମୁଇଁ 75 ରୁପିସ୍ରେ ଘିନିଥିଲି, ବହୁତ ବଢ଼ିଆ ପଡ଼ିଛେ। ଇଟା ବିଗ୍ ବଜାରରେ ମିଲ୍ସି, ବିଗ୍ ବଜାରର ହିଁ ବ୍ରାଣ୍ଡଟା I think. ସବୁବେଲେ ସବୁ ବିଗ୍ ବଜାରରେ ଆଭେଲେବୁଲ୍ ରହିଥିବା ଏଇଟା। ଏଇଟା ମୁଇଁ ବାଙ୍ଗାଲୋରରେ ଘିନିଥିଲି, ବଟ୍ ସମ୍ବଲପୁରରେ ବି ଏଇଟା ମିଲିଯିବା ମୁଇଁ ଏତେ ଲାଗୁଛେ, ୟା ତ ଅନଲାଇନ୍ ବି ବିଗ୍ ବଜାରର ଷ୍ଟୋରରେ ମିଲିଯିବା। ବହୁତ ଭଲ୍ ଅଛେ, ତିନିଟା କେନ୍ସି ବି କଲର୍ ନେଇପାରବେ 75 ରୁପିସ୍ରେ। ତ already grey colour last time ଲଗେଇଥିଲି, ତ ସ୍କାଏ କଲର୍ ଆଜି ଲଗାମି। ଆଉ ଦେଖୁନ୍, ମୁଇଁ କେନ୍ତା ଲଗଉଛେଁ। ତାର୍ ମେନ୍ ପ୍ରୋସିଜିଓର ହେଲା ଦୁହି ସାଇଡ଼୍ରେ ଥରେ ଥରେ ଏନ୍ତା ନେବେ ବ୍ରସ୍ଟା ଆଉ ମଝିତି ଥରେ, ସରଲା। ତାରପରେ ଆଉ ଲଗାବା ନାଇଁନ, ଯେତ୍କି ଲାଗଲା ଲାଗଲା, ଯେତ୍କି ନାଇଁ ଲାଗଲା ନାଇଁ ଲାଗଲା। ଦେଖୁନ୍, କେନ୍ତା ଲଗଉଛେଁ। ଦୁହି ସାଇଡ଼୍ରେ ନେଲ୍ର ନଖର ଦୁହି ସାଇଡ଼୍ରେ ଗୁଟେ ଗୁଟେ ବ୍ରସ୍ ମାରବେ ଥରେ ଥରେ, ଥରେ ଥରେ, ଦୁହି ସାଇଡ଼୍ରେ ଥରେ ଥରେ ଆଉ ମଝିରେ ଥରେ, ସରଲା। ଯେତ୍କି ଲାଗଲା ଲାଗଲା। ତାପରେ ନେକ୍ସଟ ଟାଇମ୍ ନେକ୍ସଟ କୋଟିଂ କଲା ବେଲକେ ଫେର୍ ଆମେ ଲଗାମା। ଦେଖୁନ୍, ଏନ୍ତା ଗେଞ୍ଜେ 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 କରିକିରି ନାଇଁ ଲଗାବେ। ହେନ୍ତା ବହୁତ ଜଣ ବ୍ରସ୍ ଥି ଏନ୍ତା ତିନ୍ ଚାରି ଥର, ପାଞ୍ଚ ଥର, ଛଅ ଥର ଏନ୍ତା ଏନ୍ତା ବ୍ରସ୍କେ ଇଏ କରସନ୍, ହେନ୍ତା ନାଇଁ କରବେ। ଦେଖୁନ୍, ଏଇଟା ମୁଇଁ ସେକେଣ୍ଡ ଲେୟାର ଲଗାଉଛେଁ। ସେକେଣ୍ଡ ଲେୟାର ବି ସେମ୍ ପ୍ରୋସିଜିଓରରେ ତିନି ଥର କରବେ। ପୁରା ନେଲ୍ ପଲିସଟା ପୁରା କ୍ଲିନ୍ ଦିଶସି ଆଉ ପୁରା ପରଫେକ୍ଟ ଦିଶସି। ଦେଖୁନ୍, ଏନ୍ତା ମୁଇଁ ତିନି ଥର ହିଁ ଲଗାଉଛେଁ, ଦୁଇ ସାଇଡ଼୍ରେ ଥରେ ଥରେ ଆଉ ମଝିତି ଏଣ୍ଡରେ ଥରେ।
ତ ଏନ୍ତା ଲଗାଲେ ଇଟା ଆକ୍ଚୁଆଲି ପ୍ରପର୍ we, parlour ମାନକେ ଏନ୍ତା ହିଁ ଲଗା ହେସି। ଆଉ କେହି ବି ବ୍ୟୁଟିସିଆନ୍ ଆପଣ ଦେଖିବେ, ଏନ୍ତା ହିଁ ଲଗାସନ୍ ସମସ୍ତେ। ତ ମୋର୍ ଟିକେ ଆଇଡ଼ିଆ ଥିଲା ଏ ବିଷୟରେ, ହେଥିଲାଗି ଆପଣମାନଙ୍କୁ ବତେଇଦେଲି। ଆଉ ସାଇଡ଼୍ରେ ଯେନ୍ଟା ବି ବାହାରି ଯାଇଥିବା, ଏନ୍ତା ନେଲ୍ରେ ଟିକେ ଏନ୍ତା ପୁଛିଦେବେ ବେଲେ ଟିକେ ବେଟର୍ ଲୁକ୍ ଆସିଯିବା। ଇଟା ଶୁଖ୍ଲା ପରେ ଆଉ ଗୋଟେ ନେଲ୍ରେ ଆମେ ନେଲ୍ ଆର୍ଟ କର୍ମା। ତ ମୁଇଁ ନେଲ୍ ଆର୍ଟର ତ ମୋର୍ ସେ ନେଲ୍ ପଲିସ୍ଟା ଶୁଖି ଯାଇଛେ ଆକ୍ଚୁଆଲି, ତ ମୁଇଁ ଖାଲି ଗ୍ଲିଟର୍ ଲଗେଇକିରି ନେଲ୍ ଆର୍ଟ ବତାମି। ଦେଖୁନ୍, ଗୋଡ଼ରେ ମୋର୍ ନେଲ୍ ପଲିସ୍ ଲାଗିଥିଲା। ତ ନେଲ୍ ପଲିସ୍ ମୁଇଁ ଟିକେ ନେଲ୍ ପଲିସ୍ ପହଲା ରିମୁଭ୍ କରିଦଉଛେଁ। ଏଇଟା ଟିସୁ ବାଲା ନେଲ୍ ରିମୁଭର୍ ଆଏ। ଦେଖୁନ୍, ବହୁତ ଭଲ୍ ପଡ଼୍ସି, ଆପଣମାନେ ୟୁଜ୍ କରିପାରବେ। ଗୁଡ଼େ ମୁଇଁ ପିଚ୍ କଲର୍ଟା ଲଗେଇଦେଲି। ଆଉ ବାବୁ ଗାଧିକିରି ଆଇଲାନ, କିଲ୍ଲଉଛେ ସିଆଡ଼େ, ଭୁକେ ହେସି ସେ, ଗାଧି ସାରୁନ୍ ସାର୍ ତାକେ ଭାତ ଦରକାର। ତ ଦେଖୁନ୍, କାନ୍ଦଲାନ ସେ ଅଲରେଡ଼ି। ଆଉ ତ ଭାତ ଦେଇ ଦଉଛେଁ ତାକେ, ସେ ଖାଏବା। ଆଉ ତାପରେ ମୁଇଁ ଆଉ ଗୋଟେ ନେଲ୍ରେ ମୁଇଁ ନେଲ୍ ଆର୍ଟଟା କର୍ମି। ଦେଖୁନ୍, ସେ ନିଜେ ଥାଲି ଧରିକିରି ଯାଉଛେ ଆଜ୍। ସେ ଆକ୍ଚୁଆଲି ଦିନେ ଦିନେ କହେସି, ମୁଇଁ ନିଜେ ବାଢ଼ମି, ମୁଇଁ ନିଜେ ବାଢ଼ମି କହେସି।
କେନ୍ତା ଅଛ?
ତ ମୁଇଁ ନେଲ୍ ପଲିସ୍ ଲଗଉଛେଁ ବେଲେ ସେ ବି ମତେ ଜିଦ୍ଦି କଲା କି ମତେ ବି ଲଗାଅ। ତ ଗ୍ଲିଟର୍ ବାଲା ଲଗାବାର୍ ଲାଗି ତାର୍ ଇଚ୍ଛା ହେଲା, ତ ହ୍ୱାଇଟ୍ ଗ୍ଲିଟର୍ ବାଲା, ଜିକ୍ ଜିକ୍ ବାଲା ହେଟା ଲଗଉଛେ। ଆଉ ଖାଉଛେ ବି ଇଆଡ଼େ ଆଉ ଲଗଉଛେ ବି। ଆଉ ଦେଖୁନ୍, ଇହାଦେ ମୁଇଁ ଲଗାମି, ଗୁଟେ ନେଲ୍ରେ ହିଁ କର୍ମା, ତ ଇଟା ଷ୍ଟାଇଲିଶ୍ ଲାଗ୍ସି। ଏଛେନକା ଚାଲୁଛେ ଏନ୍ତା, ଗୁଟେ ନେଲ୍ରେ ହିଁ ମୁଇଁ ଗ୍ଲିଟର୍ ଲଗାମି। ହ୍ୱାଇଟ୍ କଲର୍ କି ବ୍ଲାକ୍ କଲର୍ କି ମଲ୍ଟି କଲର୍ କି ରେଡ୍ କଲର୍ ବି ଯେନ୍ ହାର୍ଟ ବାଲା ଆଏସି ଲେକ୍ମିର, ହେଟା ବି ବହୁତ ଭଲ୍ ଲାଗ୍ସି। ଦେଖୁନ୍, କେତେ ବଢ଼ିଆ ଦିଶୁଛେ। ଆଉ ଖାଇ ପିଇକିରି ଆମେ ଶୋଇ ପଡ଼ିଥିଲୁ। ଇଟା ହେଲା ଇଭିନିଂ ଟାଇମ୍। ମୁହଁ ଧୋଉଛେ ମୁଇଁ, ଶୋଇକିରି ଉଠିଛେଁ ଇହାଦେ। ଶୋଇ ତ ନାଇଁ, ଉଣ୍ଡିଥିଲି, ଟିକେ ଏଡ଼ିଟିଂ ବି କରୁଥିଲି ଭିଡ଼ିଓ। ଆଉ ଇହାଦେ ଗଛମାନଙ୍କୁ ଟିକେ ପାଏନ୍ ବି ଦେଇଦେମି। ଆଉ ସନ୍ଧ୍ୟା ଟାଇମ୍ ହେଲାନ, ମାନେ ନାଇଁ ଦେଇ ସକାଲେ, ସବୁଦିନ ନାଇଁ ଦିଏ, ଦିନେ ଦୁଇ ଦିନ ଛାଡ଼ି କରି ଦେସି। ତ ସ୍ନାକ୍ସଟେ ବନାମା ଆଜି। ସ୍ନାକ୍ସର ରେସିପିଟା ଦେମି ଆପଣମାନଙ୍କୁ। ପନିର ଫିଙ୍ଗର ବି କହିପାରବେ, ପନିର ପକୋଡ଼ା ବି କହିପାରବେ। ତ ବହୁତ ଟେଷ୍ଟି ଲାଗ୍ସି। ତ ପହଲା ଇନ ମୁଇଁ ଗୁଟେ ବାଉଲ୍ ନେଇଛେ, ସେଥିରେ ମୁଇଁ ନେମି ବେସନ 4 ଚାମଚ। ଆଉ ଯେତେ ପନିର ଅଛେ ଆପଣ ହେ ହିସାବେ ୟୁଜ୍ କରବେ। ତ ମୁଇଁ ଇନ ବେଶୀ ନାଇଁନ ମୋର୍ ପନିର, ତ ହେଥିଲାଗି ମୁଇଁ ହେ ହିସାବେ ବତଉଛେଁ। ଆଉ ଚାଉଲ୍ ଗୁଣ୍ଡ ମୁଇଁ ଇନ 1 ଚାମଚ ନେଇଛେଁ। ତ ଆଉ ସେଥିରେ ମୁଇଁ ସବୁ ମସଲା ଟିକେ ଟିକେ ଦେଇଦେମି, ହଳଦୀ, ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚାଟ୍ ମସଲା। ଯଦି ଆପଣଙ୍କର ପାଖେ ଆମଚୁର ପାଉଡ଼ର ଅଛେ ବେଲେ ଆମଚୁର ପାଉଡ଼ର ନେବେ, ଆଉ ଯଦି ଆମଚୁର ପାଉଡ଼ର ନାଇଁନ ବେଲେ ଆପଣ ଚାଟ୍ ମସଲା ନେଇପାରବେ। ଆଉ ସ୍ୱାଦ ଅନୁସାରେ ନୁନ୍ ବି ଇନ ନେଇଯିବେ। ନୁନ୍ ଟିକେ ଅଧିକା ଦେବେ, ନୁନ୍ ଟିକେ ନାଇଁ ଲାଗେ ଏଥିରେ। ଆଉ ନୁନ୍ ଟିକେ ଅଧିକା ଦେଲେ ହିଁ ଏଇଟା ଭଲ୍ ଲାଗ୍ସି। କାଁ ହେଲେ କି ଆମକୁ ପନିରରେ ନୁନ୍ ଦେବାର୍ ନାଇଁନ, ତାର୍ ଇ ବ୍ୟାଟରରେ ହିଁ ନୁନ୍ ଦେବାର୍ ଅଛେ। ତ ଏନ୍ତା ମୋଟା କରି ଟିକେ ଘୋଲଟା ବନାବେ। ମୋରଟା ପହେଲା ଟିକେ ପତଲା ହେଇଯାଇଥିଲା, ତ ଟିକେ ପତଲା ପତଲା ଲାଗୁଥିଲା ମତେ, ଟିକେ ଇଏ ହେଇଯାଉଥିଲା, ବେସନ ଆଏ କିନି ହେଥିଲାଗି। ତ ଟିକେ ମୋଟା କରବେ। ଆଉ ଦେଖୁନ୍, ମୁଇଁ ପନିର କେନ୍ତା ଲମ୍ବା ଲମ୍ବା ସାଇଜ୍ରେ କାଟି ଦଉଛେଁ। ଇଟା ଆଉ ଟିକେ ବି ପତଲା ହେଇପାରବା ପନିର। ମୁଇଁ ପଛେକା ଆଉ ଗୋଟେ ଗୋଟେ ପିସ୍ ପତଲା କାଟଲି, ମତେ ଟିକେ ବେଶୀ ମୋଟା ଲାଗଲା। ତ ଏଥିରେ ବି ଆମେ ଟିକେ ମିର୍ଚା ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ ଟିକେ ଚାଟ୍ ମସଲା। ଚାଟ୍ ମସଲା ଦେଇଦେମା ଆଉ ଭଲସେ ଏଟାକେ ଟିକେ ମିଶେଇଦେମା, ସବୁଆଡ଼େ ଯେନ୍ତା ଲାଗିଯିବା ସବୁ ମସଲାଟା। ଆଉ ଇହାଦେ ପନିରଟା ରେଡ଼ି ହେଇଗଲା, ତେଲ ବି ଗରମ କରିଦେଲିନ ମୁଇଁ। ଆଉ ଏଥିରେ ଦେଖୁନ୍, ବ୍ୟାଟରଟା କେତେ ମୋଟା କରିଛେଁ ମୁଇଁ। ଆଉ ଏଥିରେ ଆମେ ଏନ୍ତା ପନିର ଦେଇକରି ତାକେ ବୁଡ଼େଇ ଦେମା ପହେଲା, ତାପରେ ଏନ୍ତା ଗୁଟେ ଗୁଟେ କରି ତେଲ୍ ଥି ଦେମା। ଆଉ ତେଲ୍ ମିଡ଼ିୟମରେ ଥିବା କଥା, ପୁରା ହାଇରେ ଯଦି କରବେ ବେଲେ ସାଙ୍ଗେ ସାଙ୍ଗେ ସେଟା ଲାଲ ହେଇଯିବା ଆଉ ଭଲ୍ ନାଇଁ ଲାଗେ। ତ ମିଡ଼ିୟମ୍ ଆଞ୍ଚରେ ଥିବା ଆଉ ଯଦି ସେଟାକେ ଭଲସେ ଭାଜି ହେବା ବେଲେ ଟିକେ ତା ଟେଷ୍ଟଟା ଭଲ୍ ଲାଗ୍ବା। ତ ଏନ୍ତା ସବୁ ପନିରକେ ଦେଇଦେମା ଆଉ ଉଲ୍ଟେ ପୁଲ୍ଟେ କରି ତାକେ ଯେନ୍ତା ଆମେ ପକୁଡ଼ି ଛାନସୁଁ ହେନ୍ତା ଛାନମା। ପକୁଡ଼ିଟା ଟିକେ କମ୍ ଲାଲ୍ କରସୁଁ, କିନ୍ତୁ ଏଇଟା ଟିକେ ବେଶୀ ଲାଲ୍ କର୍ମା, କାହେଲେ କି ଆମେ ଏଥିରେ ଚାଉଲ୍ ଗୁଣ୍ଡ ବି ଦେଇଛୁଁ। ଯଦି ଆପଣ ଅଧିକା ପନିର ୟୁଜ୍ କରୁଛନ୍ ବେଲେ 2 ଚାମଚ ଚାଉଲ୍ ଗୁଣ୍ଡ ଦେବେ। ଆଉ ଯେନ୍ତା କ୍ରିସ୍ପି ଲାଗ୍ବା ହେନ୍ତା ଚାଉଲ୍ ଗୁଣ୍ଡର ବଦଲା ଆପଣ କର୍ଣ୍ଣଫ୍ଲୋର୍ ବି ଦେଇପାରବେ, ହେଥିରେ ବି ଟେଷ୍ଟ ଲାଗ୍ସି। ଆଉ କେନ୍ସି ବି ସସ୍ କି ମେୟୋନିଜ୍ ସାଙ୍ଗେ ଏଇଟା ବହୁତ ଭଲ୍ ଲାଗ୍ସି। ଆମେ ମାନେ ତ ସସ୍ରେ ଖାଇଲୁ, ବାବୁ ମେୟୋନିଜ୍ ଥି ଖାଇଲା। ଦେଖୁନ୍, ଏଇଟା ସକାଲେ ଯେନ୍ ମୁଇଁ ଆଲୁ ଚିଟକା ବନେଇଥିଲି, ହେ ଆଲୁ ଚିଟକାକେ ବି ଟିକେ ମୋର୍ ଟିକେ ବ୍ୟାଟର୍ ରହିଗଲା ବେଲେ ଆଲୁ ଚିଟକାକେ ଏନ୍ତା ଆଲୁ ଚପ୍ ଲେଖେ ଛାନି ଦଉଛେଁ। ବହୁତ ଭଲ୍ ଲାଗୁଥିଲା ଏଇଟା ବି। କେବେ ବି ଏନ୍ତା ଆଲୁ ଚିଟକା କାଣା ରହିଯିବା ବେଲେ କେବେ ଫିକିବେ ନାହିଁ, ଏନ୍ତା କରିକିରି ସନ୍ଧ୍ୟା ବେଲେ ଚାହାତି ଖାଇପାରବେ, ଛୁଆମାନଙ୍କୁ ଦେଇପାରବେ। ଆଲୁ ତ ହେନ୍ତେ ହିଁ ଛୁଆମାନଙ୍କ ଲାଗି ବହୁତ ହେଲ୍ଦି, ୱେଟ୍ ଗେନ୍ କରାସି ଆଲୁଟା। ତ ଆଲୁକେ ବି ଏନ୍ତା ଛାନି ଦଉଛେଁ। ସବୁ ରେଡ଼ି ହେଇଗଲାନ ମୋର୍। ଏଛେନକା ବାଢ଼ି ଦେମା ପ୍ଲେଟ୍ରେ। ଆଉ ବାବୁ ବି ଉଠଲାନ ଶୋଇକରି, ଦେଖମା ତାର୍ ରିଏକ୍ସନ୍ କାଣା କହୁଛେ ସେ। ସେ ନାଇଁ ଜାନି କି ମୁଇଁ ଆଜି ପନିର ବନାମି ବୋଲିକରି। ଆଉ କେବେ ବନେଇବି ନାଇଁ ବେଶୀ, ବହୁତ କମ୍ ବନେଇଛେ। ଏନ୍ତା ଫିଙ୍ଗର ଲେଖେ ମୁଇଁ କେବେ ନାଇଁ ବନେଇଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛେ। ତ ଖୁସି ହେବା ଯେ ଲେଖେ ଲାଗୁଛେ ମୋତେ। ଆଉ ଏଇଟା ମୁଇଁ ସସ୍ ସାଙ୍ଗେ ସର୍ଭ କରୁଛେ। ଆପଣ ଚାହିଁଲେ କେନ୍ସି ବି ଚଟନି କି ଚିଲି ସସ୍ କି ମେୟୋନିଜ୍ ସାଙ୍ଗେ ସର୍ଭ କରିପାରିବେ। ଆଉ ଇତାର ଉପରେ ଆମେ ଟିକେ ଚାଟ୍ ମସଲା ଦେଇଦେମା ବେଲେ ଇତାର ଟେଷ୍ଟଟା ଟିକେ ଆଉ ଟିକେ ଭଲ ଲାଗ୍ବା। ଦେଖୁନ୍, ଏନ୍ତା ଚାଟ୍ ମସଲା ମୁଁ ଟିକେ ଭୁରେଇ ଦଉଛେଁ ସବୁଆଡ଼େ। ଆଉ ସମସ୍ତଙ୍କୁ ଚାହା ସାଙ୍ଗେ ମୁଇଁ ଖାଇବା ଲାଗି ଦେଇ ଦଉଛେଁ। ଏଇଟା ବାବୁଟା ଦେଖୁନ୍, ସେ ମିଓନି ସାଙ୍ଗେ ଖାଇବା। ଉଠଲାନ, ମୁଇଁ ବନାଲା ବେଲେ ନାଇଁ ଉଠିଥାଇନ, ଇହାଦେ ଜଷ୍ଟ ଉଠିଛେ ଆଉ ଇହାଦେ ଖାଇବା। ଦେଖୁନ୍, ସେ କେତେ ଖୁସି ହଉଛେ ଆଉ ଖୁସିରେ ଖାଇଲା। ଆଉ ଆପଣମାନଙ୍କୁ ଆଜିର ରେସିପି କେନ୍ତା ଲାଗଲା ମୋତେ କହିବେ। ଆଉ ଘରେ ପନିର ପକୋଡ଼ାଟା ଯେନ୍ତା କରି ହେଲେ ବନେଇକିରି ଟ୍ରାଏ କରିବେ, କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରବା ଲାଗି ନାଇଁ ଭୁଲବେ ଆଉ ମୋତେ ଜଣାବେ। ଆଉ ଘରର ଲୋକକୁ କେନ୍ତା ଲାଗଲା ଯେ ବି ମୋତେ କହିବେ। ଆଜିର ଭ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ। ଆଜି ଲାଗି ଏତ୍କି। ଫେର୍ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଦେଖା ହେମା ଫେର୍। ସୋ ଆଉ ଥରେ ଆମେ କଥା ଲାଗମା। ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ଯଦି ନୂଆ ଅଛନ୍ ଆଉ ଏଛେନ୍ ତକ୍ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟା ବି ପ୍ରେସ୍ କରିଦେବେ। ଯେତେବେଳେ ବି ନୂଆ ଭିଡ଼ିଓ ମୁଇଁ ପୋଷ୍ଟ କରମି ତ ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଲା ପହଞ୍ଚିଯିବା, ଆପଣମାନେ ସବୁ ଭିଡ଼ିଓ ମୋର ଦେଖିପାରିବେ। ଆଜି ଲାଗି ଏତ୍କି ରହିଲି। ଜୟ ମା ସମଲେଇ।